ହ୍ୟାଲୋ, ଜୁହାର। ଆପଣମାନକେ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ ଫେର୍ ଘେ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବଢ଼ିଆ ରେସିପିଟେ ସେୟାର କରମି। ଭିଡ଼ିଓକେ ସ୍କିପ୍ ନାଇଁ କରବେ, ପୁରା ଦେଖିବେ। ତାର ପୁରା ଦେଖିଲେ ବୁଝିପାରବେ। ବହୁତ ବଢ଼ିଆ ଆଉ ଇଜି ରେସିପିଟେ। ରେସିପି ବେଲେ କାଣା, ନାସ୍ତା ଏନ ବାହାରେ ଯେନ୍ଟା ଆମେ ଯାଇକିରି ଖାଉଛୁଁ ଘିନିକରି, ହେଟାକେ ମୁଇଁ ଇଜି ମେଥଡ଼ ଥି କେତେ ବଢ଼ିଆ ଆରାମସେ ଆପଣମାନକେ ବତାମି, ଦେଖିବେ ଭିଡ଼ିଓକେ। ତ ଦେଖୁନ୍, ମୁଇଁ ଗୁଥୁଛେଁ, ଏଇଟା ଚିଟକୁଛେଁ ମଇଦା, ଅଟା ନିସେ ମଇଦା ଏ। ମଇଦାର ଗୋଟେ ବଢ଼ିଆ ଜିନିଷଟେ ଆଜକାଲ ବହୁତ ଖୋଉଛନ୍ ଆଉ ସମସ୍ତେ ପସନ୍ଦ କରସନ୍। ଭେଜ୍ର ବି ବନସି ଆଉ ନନ୍ ଭେଜ୍ର ବି ବନସି। ମୁଇଁ କାଣା କହୁଛେଁ ଆପଣମାନେ ଜାଣି ପକେଇଥିବେ ନ। ଆଉ ମୁଇଁ ବନାମି ଆଜକା ମୋମୋ, ଭେଜ୍ ମୋମୋଜ୍ ବନାମି। ଦେଖୁନ୍, ଏଇଟା ମୁଇଁ ମଇଦାକେ ଚିଟକି ଦେଲି ନୁନ୍ ଟିକେ ଦେଇକରି, ଜହ ଢିଲାନି କି ଜହ ଟାଇଟ୍ କରି ନାଇଁ, ଆଉ କଞ୍ଚା କପଡ଼ାଟେ ଡାବିଦେଲି। କାଁଜେ କି କଞ୍ଚା କପଡ଼ା ନାଇଁ ଡାବଲେ ହେନ୍ତା ରଖିଦେଲେ ଶୁଖି ଯାଏସି, ହେଥିର ଲାଗି ମୁଇଁ କଞ୍ଚା କପଡ଼ା ଭିଜେଇ କରି ଡାବିଦେଲି। ଆଉ ଇଥି ଦେମି ମୁଇଁ ଗାଜର, ସିମଲା ମିର୍ଚ ଆଉ ବନ୍ଧାକୋବି। ତ ଗାଜର ଏଇଟା ଇହାଦେ ଲାଲଟା ନାଇଁ ମିଲବାର୍ ନ, ଏନ୍ତା ସେ ଅରେଞ୍ଜ କଲର୍ର ଦେଶୀଟା ବୋଲସନ୍ ଏଇଟା, ହେଟା ମିଲୁଛେ। ତ ହେଟା ମୁଇଁ ଟିକେ ଟିକେ ଛାଞ୍ଚି ଦେଲି ଆଉ ଏନ୍ତା ସାଇଜ୍ ଏ, ଛୋଟ ଛୋଟ ସାଇଜ୍ ଥି ହେଟାକେ କଟ୍ କରିଦେଲି ମୁଇଁ। ଦେଖୁନ୍, ଗାଜରକେ ଆଉ ଯେତେ ଛୋଟ କାଟି ପାରବେ ହେଟା ଆପଣମାନଙ୍କର ଉପରେ। ଆଉ ଯିଏ ଯେନ୍ତା ବନାଲା, ମୁଇଁ ଆଜ୍ ଇଜି ହିସାବେ ବନଉଛେଁ। ଆଉ ମୁଇଁ ଅତି ଛୋଟ ନାଇଁ କାଟିକି ଅତି ବଡ଼ ନାଇଁ, ମିଡ଼ିୟମ୍ ସାଇଜ୍ ଥି କାଟିଛେଁ। ଦେଖୁନ୍, ଗାଜରକେ କାଟିଦେଲି ଆଉ ସିମଲା ମିର୍ଚକେ ବି ହେନ୍ତା କାଟମି ଛୋଟ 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 ଛୋଟ। ଆଉ ଏଇଟା ମାନେ ଟାଇମ୍ ନାଇଁ ଲାଗେ ସିଝବାର୍ ଲାଗି, 2-3 ମିନିଟ୍ ଥି ସିଝି ଯାଏସି। ବହୁତ ଦିନ ବନାମି ବନାମି ବୋଲୁଥିଲି, ଆଜ୍ ମୁଇଁ ବନଉଛେଁ ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସିମଲା ମିର୍ଚ ବି କାଟିଦେଲି ଆଉ ବନ୍ଧାକୋବିକେ ଦେଖୁନ୍, ମୁଇଁ ଏନ୍ତା ଲମ୍ବା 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 କାଟିଦେଲି ଆଉ ଛୋଟ ଛୋଟ ସ୍ଲାଇସ୍ କରି କାଟିଦେଲି। ଆଉ ଏଟାକେ ଲମ୍ବା କାଟିଲେ ବି ବଢ଼ିଆ ଲାଗ୍ସି। ଯେତେ ଛୋଟ କରିପାରୁଛନ୍ ଆପଣମାନେ ହେତେ ଛୋଟ କାଟବେ। ବନ୍ଧାକୋବିକେ ସବୁକେ କାଟିଦେଲି ଆଉ ତେଲ ଟିକେ ଦେଇକରି ମୁଇଁ ଏଟାକେ ଭାଜିଦେମି ସବୁକେ, ମିର୍ଚା ଦେଇକରି, କଞ୍ଚା ମିର୍ଚା ଦେଲି ଦେଖୁନ୍। ଆଉ ଏଟାକେ ୟୁଟ୍ୟୁବରେ ମୁଇଁ ଦେଖିଲି ଯେ ଅଧା ଜଣ ଏନ୍ତା ଚିପି ଦେଇକରି ସବୁକେ ଏନ୍ତା ଚିଟକି ଦେଇକରି ହେଥିରେ ପାଏନ୍ ବି ବାହାର କରିଦେସନ୍, ଏନ୍ତା ଭାଜଲେ ପାଏନ୍ ବାହାରସି ବୋଲିକିରି। ବାକି କମ୍ ତେଲ୍ ଦେଇକରି ବତରେ ଭାଜଲେ ନେ ପାଏନ୍ ବାହାରେ। ମୁଇଁ ତ ହେନ୍ତା କର୍ସି, ଯେନ୍ ଦୁଇଥର ତିନିଥର ଆଗରୁ ବି ବନେଇଛେ ମୁଇଁ, ବେଲେ ହେନ୍ତା ହିଁ ବନାସି। ଆଉ ମୁଇଁ ଖାଲି ପତ୍ତାକୋବି, ସିମଲା ମିର୍ଚ, ସରି, ପତ୍ତାକୋବି ବୋଲଛେଁ, ବନ୍ଧାକୋବି, ସିମଲା ମିର୍ଚ ଆଉ ଗାଜର, ମିର୍ଚା ଦେଇଛେଁ। ଇଥି ଉଇଲ୍ ବି ଦେସନ୍, ମୁଇଁ ନି ଖାଏଁ ଯେ ନି ଦେଇ। ତ ଟିକେ ତେଲ୍ ଦେଇକରି ନୁନ୍କେ ପଛିଆ ଦେବେ, ନାଇଁ ତ ପାଏନ୍ ବାହାରସି। ଆଉ ନାଇଁ ଡାବବେ, ହେନ୍ତା ଖୁଲା ହିଁ ଭାଜବେ ଏଇଟାକେ। ତ ମୁଇଁ ଦେଖୁନ୍ ରେଡ଼୍ ଚିଲି ସସ୍ ଟିକେ ବି ଦେଇଦେଲି ହେତି ଆଉ ହେଇଗଲା ମୋର୍ ଷ୍ଟଫିଂ ମୋମୋସ୍ ଥି ଭରବାର୍। ଆଉ ଇହାଦେ ଏଇଟା ଦେଖୁନ୍, ଆଉ ଟିକେ ଏଟାକେ ଚିଟକି ଦେଲି ମଇଦାକେ ଆଉ ଛୋଟ ଛୋଟ ଗୋଲ ବନେଇକରି ପୁରୀ ଆମେ ଯେନ୍ତା ବନାସୁଁ, ପୁରୀନୁ ଟିକେ ଛୋଟ, ଯେତେ ପତଲା ବେଲି ପାରବେ ସେଟା ନିଜର ହିସାବେ। ଦେଖୁନ୍, ମୁଇଁ ବେଲି ଦେଲି। ପୁରୀ ତ ଜହ ବଡ଼ ହେଇଯାଏସି, ପୁରୀନୁ ଟିକେ ଛୋଟ। ଆଉ ହେତି ଭରିଦେମି ଇହାଦେ ମୁଁ ମୋମୋଜ୍ର ଷ୍ଟଫିଂ। ଦେଖୁନ୍, ଚାମଚେ ଲେଖା। ଆଉ ଇ ମୁଡ଼ବାରଟା ଟିକେ ପହଲା ପହଲା ମୁଇଁ ନାଇଁ ଜାନୁଥାଇ, ଦୁଇଥର ତିନିଥର କଲି ବେଲେ ଯେ ଶିଖିଛେଁ, ଇହାଦେ ହଉଛେ। ଦେଖୁନ୍, ଏନ୍ତା ସେ ଶାଢ଼ୀରେ ଯେନ୍ତା ପ୍ଲେଟ୍ସ ବନାସନ୍ ହେନ୍ତା ଧରିକିରି କୁଚ କରି, କୁଚ କଲା ଭଲିଆଟେ ନ ହେନ୍ତା ମୁଡ଼ି ଦେବେ। ଆଉ ଆମ୍କେ କେନ ଦୁକାନ ଦେବାର୍ ଅଛେ ନ କି ଭଲ୍ ନି ଦିଶବାର୍ କି ଏନ୍ତା ବୋଲିକରି, ଯେନ୍ତା ଜାନବେ ହେନ୍ତା ମୁଡ଼ବେ। ନିଜେ ତ ଖାଇବାର୍ ଅଛେ ଘରେ, କାହାକେ ଦେବାର୍ ନାଇଁନ କି ଦୁକାନ ଖୁଲବାର୍ ନାଇଁନ କି କମ୍ପିଟିସନ୍ରେ ଯିବାର୍ ନାଇଁନ କି ଅନ୍ୟ ମୁଡ଼ି ହେଲେ ପ୍ରାଇଜ୍ ନାଇଁ ମିଲେ ବୋଲବାର୍, ହେନ୍ତା କଥା ଏନ। ଯେନ୍ତା ଜାନବେ ହେନ୍ତା ମୁଡ଼ବେ। ଦୁଇ ତିନି ପ୍ରକାରର ମୁଡ଼ସନ୍। ମୁଇଁ ତ ଏନ୍ତା ଗୋଲ ଗୋଲ ଏନ୍ତା ଯେନ୍ତା ଦେଖାସି, ଯେନ୍ତା ତାର୍ ରିଅଲ୍ ଥିସି ହେନ୍ତା ମୁଡ଼ସି। ମୋମୋଜ୍ ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ହେ ଭିତର ଷ୍ଟଫିଂ ଦବାତେଲ୍ ଯିବେ ସବୁ, ଏନ୍ତା ମୁଡ଼ି ଦେବେ ଆଉ ଟିକେ କିନ୍ଦ୍ରେଇ ଦେବେ। ଦେଖୁନ୍, ହେଇଗଲା, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ବନେଇଦେଲି ମୁଇଁ ମୋର୍ ମୋମୋଜ୍। କେତେ ଛୋଟଟେ, କେତେ କମ୍ଟେ, କେତେ କମ୍ ମୁଇଁ ଚିଟକି ଥିଲି, ହେଲେ କେତେଟା ହେଇଛେ ଦେଖୁନ୍, ପୁରା ଥାଲେ ହେଇଯାଇଛେ ନ।
13ଟା କି 14ଟା ହେଇଥିଲା। ଆଉ ଇଡ଼ଲି ଷ୍ଟାଣ୍ଡ ଥି ଏଟାକେ ବନାମି ମୁଇଁ ମୋମୋଜ୍। ମୋମୋଜ୍ ବନାବାରଟା ଅଛେ, ବାକି କେନ୍ତା ହାତି ଥୁଇକିରି ବନାସନ୍ ଯେ ମୁଇଁ ନି ଜାନି, ହେଥିର୍ ଲାଗି ମୁଇଁ ଇଡ଼ଲି ଛାଞ୍ଚ ଥି ବନାସି। ତ ପାଏନ୍ ଗରମ କରବାର୍ ଲାଗି ମୁଇଁ ଏଇଟା ଚଢ଼େଇ ଦେଲି। ଆଉ ପାଏନ୍ ଗରମ ହେଲା ପରେ ହେଟାକେ ଥୁଇ ଥୁଇ ଦେମି। ତିନିଟା ଛାଞ୍ଚ ଥି ହେଲା, ଆଉ ଗୁଟେ ଅଗଲି ଗଲା ଯେ ମୁଇଁ ହେଟା ଉପରେ ଥୁଇଦେମି ନ। କିଛି ନୁହେଁ, ସିଝବାର୍ ତ ଏ, ହେଥିର୍ ଲାଗି ଉପରେ ଥୁଇଦେଲି ଦେଖୁନ୍। ଆଉ ଇହାଦେ ଏଇଟା ଏଥି ଥୁଇଦେମି, ହାଇ ଆସୁଛି ମତେ। ଏଥି ଥୁଇ ଥୁଇଦେଲି, ଦେଖୁନ୍ ସିଝିଯିବା। 15 ମିନିଟ୍ କି 20 ମିନିଟ୍ ରଖିଦେଲେ ତ ଆରାମସେ ସିଝିଯିବା। ଚାଲୁନ୍, ଏଇଟା ତ ସିଝବାର୍ ଲାଗି ମୁଇଁ ରଖିଦେଲି। ଚଟନି ଦେଖୁନ୍ ବନାମା ଇହାଦେ। ଧନିଆ ପତର, ପତାଲି, ମିର୍ଚା, ଶୁଖା ମିର୍ଚା ଦେସି ମୁଇଁ, ଆଉ ଲେସୁନ୍, ଏତ୍କି ଦେଇକିରି ମୁଇଁ ବାଟ୍ସି। ଆଉ ମୋମୋଜ୍ର ଚଟନି ଅଲଗା ବନାସନ୍। ଅଲଗା ବେଲେ କେନ୍ତା ହେ, ପତାଲି ଶୁଖା ମିର୍ଚାକେ ଡବକେଇ ଦେସନ୍ ପାଏନ୍ ଥି, ଆଉ ହେଥିର୍ ଛିଲକା ଉଚଲେଇ କରି ଖାଲି ଶୁଖା ମିର୍ଚା, ନୁନ୍ ଆଉ ପତାଲିକେ ଗ୍ରାଇଣ୍ଡିଙ୍ଗ କରିଦେସନ୍, ଲାଲ୍ ଚଟନି ବନାସନ୍ ସେଟା। ବାକି ମୁଇଁ ଆମର୍ ଏନ୍ତା ଦେଶୀ ଚଟନି ବାକି ଧନିଆ ପତର୍, ଶୁଖା ମିର୍ଚା, ଲେସୁନ୍, ପତାଲି ଦେଇକିରି ବାଟିଛେଁ। ଆଉ ମତେ ହେନ୍ତା ଦିନେ ହେନ୍ତା ଲାଲ୍ ଚଟନି ଯେନ୍ତା ମୋମୋଜ୍ରେ ଖାଏସନ୍ ହେନ୍ତା ବନେଇଥିଲି ଯେ ମତେ ଅନ୍ ନା ଲାଗ୍ଲା, ହେଥିର୍ ଲାଗି ଆମର୍ ଦେଶୀ ଚଟନି ଭଲିଆ ଧନିଆ ପତର୍ ସବୁ ଦେଇକରି ଏଇଟା ବାଟୁଛେଁ ମୁଇଁ। ଏଇଟାକେ ହେନ୍ତା ପାନି ଡବକାସନ୍ ଆଉ ବାଟସନ୍ ହେନ୍ତା ତ ଦେଖାସି, ବାକି ମତେ ପସନ୍ଦ ନାଇଁ ଲାଗେ ଯେ ମୁଇଁ ଏନ୍ତା କଲି। ଦେଖୁନ୍, ବାଟି ବି ଦେଲି, ମୋର୍ ଚଟନି କେତେ ସୁନ୍ଦର ଦିଶୁଛେ ଶାଗୁଆ ଶାଗୁଆ। ଆଉ ମୋର୍ ମୋମୋଜ୍ ବି ହେଇଗଲା 15-20 ମିନିଟ୍ ବାଦ। ଦେଖୁନ୍, ଅଲଗେଇ ଦେଲି। ଆଉ ଟିକେ ଥଣ୍ଡା ହେଇଦେବେ, ନାଇଁ ତ ଚିପକି ଯାଇଥିସି ବେଲେ ଖୁଲେନି, ହିଟି ହିଟି ଯାଏସି ପଡ଼ିଯିବା। ମୁଇଁ ଟିକେ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି ଆଉ ସବୁକେ ଅଲଗେଇ ଦେଲି। ତ ରେଡ଼ି ଅଛି ମୋର୍ ମୋମୋଜ୍ ଆଉ ଚଟନି, ଦେଖି।
ତ ବନେଇ ସାରିଦେଲି ମୋର୍ ମୋମୋ। ଦେଖିଲେ ଆପଣମାନେ ମୋମୋଜ, ଭେଜ୍ ମୋମୋଜ। ତ ଖାଏସି ମୁଇଁ, କେନ୍ତା ଲାଗ୍ବା ଯେ ଖାଇକିରି ଦେଖମା। ଚାଲୁନ୍ ଦେଖୁନ୍, ଭେଜ୍ ମୋମୋଜ। ଚାଲୁନ୍ ଖାଇ ଦେଖମା କେନ୍ତା ଲାଗ୍ବା ଯେ। ଫେର୍ ଗୋଟେ ତ ଖାଇ ଦେଖସି ପୁରା। ବଢ଼ିଆ ଲାଗୁଛେ। ଚଟନି ତ ଆଉ ବଢ଼ିଆ ଲାଗୁଛେ। ଠିକ୍ ଅଛି, ଫେର୍ ମୁଇଁ ନାସ୍ତା ଖାଇସି।
ଏନ୍ତା ବନେଇକିରି ଆପଣମାନେ ମୋମୋଜ୍ ଖାଇ ଦେଖିବେ ଆର୍ ମତେ କମେଣ୍ଟରେ ବତାବେ। ବାଏ।